କଟକରେ ହୋଇଥିବା ଏକ ନିର୍ବାଚନୀ ସଭାରେ ଗୁରୁବାର ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଊମାଭାରତୀ। ଓଡ଼ିଶାକୁ କେନ୍ଦ୍ର ଅବହେଳା କରିନାହିଁ, ବରଂ ଓଡ଼ିଶା ସରକାର ସମସ୍ତ କାର୍ଯ୍ୟରେ ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି ଉମା। ଏପରିକି ପୋଲାଭରମ ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ସରକାର ଗୁଜବ ପ୍ରଚାର କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଊମାଭାରତୀ। ଗୁରୁବାର ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ଊମାଭାରତୀ ଦଳୀୟ ପ୍ରାର୍ଥୀଙ୍କ ଲାଗି ନିର୍ବାଚନ ପ୍ରଚାର କରିବାକୁ ଆସିଥିବା ବେଳେ ଏଭଳି ଅଭିଯୋଗର ଲମ୍ବା ଫର୍ଦ୍ଦ ପଢ଼ିଛନ୍ତି। ଉମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧା ସିଧା ସମାଲୋଚନା କରିବାକୁ ପଛାଇ ନଥିଲେ। ସେ କହିଛନ୍ତି, ନବୀନ ପଟ୍ଟନାୟକ ଆମେରିକାର ପୂର୍ବତନ ରାଷ୍ଟ୍ରପତି କେନେଡିଙ୍କ ପରିବାରଙ୍କ ସହିତ ସମ୍ପର୍କରେ ଥାଇ ବି ରାଜ୍ୟ ଶାସନ କରିବାକୁ ଅସମର୍ଥ। ସେଥିଲାଗି ଓଡ଼ିଶା ଗରିବ ହୋଇ ରହିଛି। ତେଣୁ ରାଜ୍ୟରେ ବିକାଶ ତଥା କେନ୍ଦ୍ରରେ ଏକ ମଜବୁତ ସରକାର ଗଠନ କରିବା ଲାଗି ଉମା ଚୌଦ୍ୱାର କଟକରେ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ସେପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ସୁପ୍ରିମକୋର୍ଟରେ କେସ୍ ଗଲା, ସେତେବେଳେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଲେ କି ମହାନଦୀର ଟ୍ରାଇବୁନାଲ ହେବା କଥା ନୁହଁ। ସେତେବେଳେ ଆଜ୍ଞା ସୁଶ୍ରୀ ଊମାଭାରତୀ କାହିଁକି ନୀରବ ରହିଲେ? ଯଦି ସତ୍ସାହସ ଥିଲା କେନ୍ଦ୍ର ଏବଂ ଭାରତୀୟ ଜନତା ପାର୍ଟିର, ତାହେଲେ ସେତେବେଳେ।
नवीन पटनायक जी के जैसी स्थिति हो जाए, जिनका जनता से संपर्क टूट जाए, तो ब्यूरोक्रेसी पर आश्रित हो जाते हैं और इसलिए वो बात हो गई थी। जैसे मैंने उनको बोला, उसके बाद वो दोबारा बैठक में बैठे भी नहीं, फिर मतलब वो दूर रहे। फिर मैंने कहा आप मत आइए नवीन दा।